ଦ୍ୱିତୀୟ ଶ୍ରେଣୀ ଗଳ୍ପ ଓ କବିତା ପୁସ୍ତକର ଗୋଟିଏ ସୁନ୍ଦର ଗପ ଚାଲ ଶୁଣିବା ପିଲାମାନେ, ଗଗନର ଟିଭି ଦେଖା। ତମକୁ କାର୍ଟୁନ୍ ଦେଖିବାକୁ ଭଲ ଲାଗେ ନା ପିଲାମାନେ? ଆଚ୍ଛା, ଗଗନ ଗୋଟିଏ ପିଲା, ସେ ଟିଭି ଦେଖିଲା, ତାପରେ କ'ଣ ହେଲା ଚାଲ ଶୁଣିବା ଗପଟିଏ, ଗଗନର ଟିଭି ଦେଖା।
ଗଗନ ଟିଭି ଦେଖିବାକୁ ଭଲ ପାଏ। କାର୍ଟୁନ୍ ଛବି ଦେଖି ଡେରିରେ ଶୁଏ। ମା ତାକୁ ବାରଣ କରନ୍ତି, ହେଲେ ସେ ମାଙ୍କ କଥା ଶୁଣେ ନାହିଁ। ତେଣୁ ଗଗନ ସକାଳେ ଉଠିପାରେ ନାହିଁ। ତା ନିତ୍ୟକର୍ମ ସାରିବାକୁ ଡେରି ହୁଏ। ସେ ସକାଳୁ ଉଠି ବିଦ୍ୟାଳୟକୁ ଯିବା ପାଇଁ ତରତର ହୁଏ। କମ୍ ଶୋଇବାରୁ ତା ଦେହ ଖରାପ ହେଲା। ଗଗନର ମା ଏକଥା ତାଙ୍କ ଗୁରୁଜୀକୁ କହିଲେ। ଗୁରୁଜୀ ଗଗନକୁ ବହୁତ ବୁଝାଇଲେ। ଏଥର ଗଗନ ଟିଭି କମ୍ ଦେଖିଲା, ଶୀଘ୍ର ଶୋଇବାକୁ ଅଭ୍ୟାସ କଲା। ତେଣୁ ବଡ଼ି ସକାଳୁ ଉଠିପାରିଲା। ତାର ଦେହ ଆଉ ଖରାପ ହେଲା ନାହିଁ। ସେ ଟିଭି ଦେଖା ଛାଡ଼ି ପାଠ ପଢ଼ିଲା। ତା ମା ବାପା ଓ ଗୁରୁଜୀ ଖୁବ୍ ଖୁସି ହେଲେ।
ତେଣୁକରି କୁହାଯାଇଛି ନା ପିଲାମାନେ, early to bed, early to rise makes a man healthy, wealthy and wise। ଅର୍ଥାତ୍ ଆମେ ସବୁଦିନ ରାତିରେ ସହଳ ଶୋଇବା ଆଉ ସକାଳୁ ସହଳ ଉଠିବା, ଯାହାଫଳରେ ଆମ ଦେହ ମଧ୍ୟ ସୁସ୍ଥ ରହିବ, ମନ ମଧ୍ୟ ସୁସ୍ଥ ରହିବ। ଦେଖିଲ ନା ଗଗନ କେମିତିକା ପ୍ରଥମେ ଟିଭି ଦେଖି ଲେଟ୍ରେ ଶୋଉଥିଲା, ଦେହ ଖରାପ ହେଉଥିଲା, କିନ୍ତୁ ପରେ ସେ ଶୀଘ୍ର ଶୋଇଲା ଆଉ ତା ଦେହକୁ ଭଲ ରଖିପାରିଲା, ମନ ମଧ୍ୟ ଭଲ ରହିଲା। ତ ଆଜି ପାଇଁ ଏତିକି।